ନମସ୍କାର ପିଲାମାନେ, ସ୍ୱାଗତ କରୁଛି ମୋର ଆର୍କେଏନ୍ ଏଜୁକେସନ୍ ଚ୍ୟାନେଲକୁ। ତ ଆମେ ପୂର୍ବେ ଗଛ କାହାଣୀର କବିତାଟି ଭଲ ଭାବରେ ବୁଝି ସାରିଛେ। ତ ଆଜି ଆମେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମରେ କ'ଣ ଅଛି? ଆସ କଥା ହେବା। 1 ନମ୍ବରରେ କ'ଣ ଅଛି? ଗଛ ନରମ ଗଳାରେ କାହାକୁ କହୁଛି? ନା ଗଛଟି ନରମ ଗଳାରେ କାହାକୁ କହୁଛି? ମଣିଷକୁ କହୁଛି। ତାପରେ 2 ନମ୍ବରରେ କ'ଣ ଅଛି? ଜନ୍ମକାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ନା ଗଛ ଜନ୍ମକାଳରୁ ଗଛଟି ଖରା, ବର୍ଷା, ଝଡ଼, କାକର ଆଦି ସହି ସେ ଆସିଛି। 3 ନମ୍ବରରେ କ'ଣ ଅଛି? ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ଗଛଟି କ'ଣ ସବୁ ସାଇତି ରଖିଛି? ଫୁଲ, ଫଳ, ଛାଇ ଆଉ କ'ଣ ଅମ୍ଳଜାନ ଆଦି ସେ ରଖି ଆସିଛି, ସାଇତିକି ରଖି ଆସିଛି ଅମ୍ଳଜାନ। ତାପରେ ଦେଖିବା, ଗଛର ଭାଷାରେ ଆମେ କାହାକୁ ମୂଳମନ୍ତ୍ର କରିବା? ନା 4 ନମ୍ବରରେ କ'ଣ ଅଛି? ଗଛର ଭାଷାରେ ଆମେ କାହାକୁ ମୂଳମନ୍ତ୍ର କରିବା? ଏବେ ଦେଖିବା 4 ନମ୍ବର। 4 ନମ୍ବରରେ କ'ଣ ଅଛି? ଗଛର ଭାଷାରେ ଆମେ କାହାକୁ ମୂଳମନ୍ତ୍ର କରିବା? ନା ଗଛର ଭାଷାରେ ଆମେ କରମକୁ ମୂଳମନ୍ତ୍ର କରିବା ଉଚିତ ବୋଲି କହିଛି। ତାପରେ ଦେଖ 5 ନମ୍ବରରେ କ'ଣ ଅଛି? କ'ଣ ନ କରିବାକୁ ଗଛଟି ଅନୁରୋଧ କରିଛି? ଡାଳ ନ ଭାଙ୍ଗିବାକୁ ଅନୁରୋଧ କରିଛି। ତାପରେ ଦେଖିବା ଏଠି କ'ଣ ଲେଖା ହେଇଛି? ତଳେ କେତେ ଗୁଡ଼ିଏ ପ୍ରଶ୍ନ ଓ ସେମାନଙ୍କର ଉତ୍ତର ରଖାଯାଇଛି। ଠିକ୍ ଉତ୍ତରଟି ପାଖରେ ଦିଆଯାଇଥିବା ଘରେ କ'ଣ ଠିକ୍ ଚିହ୍ନ ଦିଅ। ତ ପଢ଼ିବା ପିଲେ, ଏଠି କ'ଣ ଲେଖା ହେଇଛି 1 ନମ୍ବରରେ? ନା ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? କେଉଁ ପଥରେ କହିଛି? କବିତାରେ ଆମେ କ'ଣ ପଢ଼ିଛେ? ନା କରମ ପଥରେ। ତ ଏଇଠି ଆମେ ଠିକ୍ ଚିହ୍ନ ଦେବା। ତାପରେ 2 ନମ୍ବର ଦେଖ, 2 ନମ୍ବରରେ କ'ଣ ଅଛି? ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି? କ'ଣ ପଢ଼ିଥିଲେ କବିତାରେ ଆମେ? ବକଳ ହୃଦୟ ଚିରି। ତାପରେ 3 ନମ୍ବର ଦେଖିବା। 3 ନମ୍ବରରେ କ'ଣ ଅଛି? ଜଗତ ହିତରେ କ'ଣ କରିବା ଉଚିତ? ଜଗତ ହିତରେ କ'ଣ କରିବା ଉଚିତ? ସବୁଜିମା ଭରିବା। ତାପରେ ଦେଖିବା କ'ଣ 4 ନମ୍ବରରେ କ'ଣ ଅଛି? ପର ଉପକାର କରିବା ପାଇଁ କାହାକୁ ମୂଳ ମନ୍ତ୍ର କରିବା ଉଚିତ? କାହାକୁ? କର୍ମକୁ। ତାପରେ 5 ନମ୍ବରରେ କ'ଣ ଅଛି? ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ଏ କଥା କିଏ କହିଛି? ଏ କଥା ଗଛ କହିଛି। ତାପରେ ଏଠି ଦେଖ କ'ଣ ଲେଖା ହେଇଛି? ଚିନ୍ତା ଓ କଳ୍ପନା। ଆମେ ଚିନ୍ତା କରିବା ଆଉ କଳ୍ପନା କରିବା। ତ 1 ନମ୍ବର କରେ କ'ଣ ଲେଖା ହେଇଛି? ଗଛ କେବେ କାହା ସହିତ କଥା ହେବାର ତୁମେ ଜାଣିଛ? ଯଦି ତୁମେ ଜାଣିଛ ପିଲାମାନେ ଏଠି ହଁ କହିବ, ଆଉ ତମେ ଯଦି ଜାଣିନ ତାହେଲେ ଏଠି ନା କରିକି ଲେଖିବ। ତ ମୁଁ ଏଠି ଜାଣିନି, ତ ସେଥିପାଇଁ କ'ଣ ଲେଖୁଛି? ମୁଁ ନା ଲେଖିଲି। ତ ଖରେ କ'ଣ ଅଛି? ତୁମେ କେବେ ଗଛ ସହିତ କଥା ହୋଇଛ କି? ମନେକର ଗଛମାନେ ପରସ୍ପର ସହ କଥା ହୁଅନ୍ତି। ମନେ ରଖ। ଖ ନମ୍ବରରେ କ'ଣ ଅଛି? ତୁମେ କେବେ ଗଛ ସହିତ କଥା ହୋଇଛ କି? ମନେ ରଖ ଗଛମାନେ ପରସ୍ପର ସହ କଥା ହୁଅନ୍ତି। ତ ଏଠି କ'ଣ ହେଲା? ତୁମେ କେବେ ଗଛ ସହିତ କଥା ହେଇଛ? ମୁଁ କଥା ହେଇନାହିଁ, ତ ଏଠି ମୁଁ କ'ଣ ଲେଖୁଛି? ନା ଲେଖୁଛି। ମନେ ରଖ ଗଛମାନେ ପରସ୍ପର ସହ କଥା ହୁଅନ୍ତି। ଗଛମାନେ ପରସ୍ପର ସହିତ କଥା ହୁଅନ୍ତି। ଆମେ ଯେମିତି କଥା ହଉ, ପକ୍ଷୀମାନେ ଯେମିତି, ପଶୁମାନେ ଯେମିତି ନିଜେ ନିଜେ ନିଜ ଭାଷାରେ କଥା ହୁଅନ୍ତି, ସେମିତି ଗଛମାନେ ମଧ୍ୟ ନିଜେ ନିଜେ ପରସ୍ପର ଭିତରେ କଥା ହୁଅନ୍ତି। ତାପରେ ଗରେ କ'ଣ ଅଛି? ମନେକର ତୁମେ ଗଛଟିଏ, ତେବେ ତୁମ ବନ୍ଧୁ ସହିତ କ'ଣ କଥାବାର୍ତ୍ତା ହେବ? ତ ତମେ ଯଦି ଗଛଟିଏ ହେଇଥାନ୍ତ ଆଉ ତୁମେ ତୁମ ବନ୍ଧୁକୁ କ'ଣ କହିଥାନ୍ତ, ସେଇଟା ତମେ ଏଠି କୁହ। ତ ଯଦି ମୁଁ ଗଛଟିଏ ହେଇଥାନ୍ତି ଆଉ ମୋ ବନ୍ଧୁକୁ ମୁଁ କ'ଣ କହିଥାନ୍ତି ନା, ଏଇ ମଣିଷମାନେ ଆମର କେତେ ସବୁ ଯତ୍ନ ନେଉଛନ୍ତି, ଆମର ଧ୍ୟାନ ରଖୁଛନ୍ତି, ସେଇ ସବୁ କଥା ମୁଁ ତାଙ୍କୁ କହିଥାନ୍ତି। ତାପରେ ଏଇଠି ଦେଖ, 2 ନମ୍ବରରେ କ'ଣ ଲେଖା ହେଇଛି? ନରମ ଗଳାରେ ଗଛଟି କହଇ, ଶୁଣରେ ମଣିଷ ଭାଇ, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ତ ଏଇଟା କ'ଣ, ଏହାର ଅର୍ଥ ଆମେ ତଳେ ବୁଝିବା। ଉପର ଲିଖିତ କବିତାରେ ଧାଡ଼ିରେ ଗଛଟି ମଣିଷମାନଙ୍କୁ ତା ଦୁଃଖ କଥା ଜଣାଉଛି। ଶେଷରେ ଗଛ ଲଗାଇବା ପାଇଁ ଆମ୍ଭମାନଙ୍କୁ ଶପଥ କରାଉଛି। ତ ଏଇ ଗଛଟି କ'ଣ କରିଛି? ମଣିଷମାନଙ୍କୁ ତା ଦୁଃଖ ଜଣାଉଛି ଆଉ ଶେଷରେ ସେ ଏଇ କବିତାରେ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ବା ଆମ୍ଭମାନଙ୍କୁ ଶପଥ କରାଉଛି। ଖରେ ଦେଖିବା କ'ଣ ଲେଖା ହେଇଛି। ଦିନେ ସକାଳେ ତୁମେ ବୁଲୁଥିବା ବେଳେ ହାତୀ ଛୁଆଟି ଯାଉଥିବାର ଦେଖିଲ। ହାତୀ ଛୁଆଟି ତୁମକୁ ଦେଖି ଅଟକି ଗଲା। ତୁମେ ବି ଅଟକି ଗଲ। ପରସ୍ପରକୁ କିଛି ସମୟ ଚାହିଁଲ। ଧୀରେ ଧୀରେ ତୁମ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଆସିଲା। ତୁମେ ଦୁହେଁ କଥାବାର୍ତ୍ତା ହେଲ। ତୁମେ ଦୁହେଁ କ'ଣ କଥାବାର୍ତ୍ତା ହେଲ, ବନ୍ଧୁ ମେଳରେ ଆଲୋଚନା କର। ତ ତମେ ସକାଳୁ ଯାଉଥିଲ ଆଉ ତମେ ହାତୀ ଛୁଆଟିକୁ ଦେଖିଲ ଆଉ ସେ ହାତୀ ଛୁଆଟି ତୁମକୁ ଦେଖିକି ଅଟକିଗଲା। ତ ତୁମେ ବି ଅଟକିଗଲ। ତ ପରସ୍ପରକୁ ଚାହିଁଲ ଆଉ ଧୀରେ ଧୀରେ ତୁମ ଭିତରେ କ'ଣ ହେଇଛି? ବନ୍ଧୁତା ଆସିଗଲା। ତ ତୁମେ ତା ସହିତ କ'ଣ କଥାବାର୍ତ୍ତା ହେଲ, ସେଇଟା ତୁମ ବନ୍ଧୁ ସହିତ ଆଲୋଚନା କରିବ, ହେଲା। ତାପରେ ଦେଖିବା ଭାବ ଓ ଲେଖ। 1 ନମ୍ବରରେ କ'ଣ ଅଛି? କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? ସବୁଜିମା ଭରିଦେଲେ। କ'ଣ? ସବୁଜିମା ଭରିଦେଲେ। ତାପରେ 2 ନମ୍ବରରେ କ'ଣ ଅଛି ନା, ଗଛ ତା ଜୀବନରେ କି କି ଯାତନା ସହିଛି? ଆମେ ପଢ଼ି ସାରିଛେ। କ'ଣ ନା, ଗଛ ତା ଜୀବନରେ ଖରା, ବର୍ଷା, କାକର ଆଦି ସହି ସେ ଆସିଛି। ତାପରେ 3 ନମ୍ବରରେ କ'ଣ ଅଛି? ଆମେ ସବୁ ଗଛକୁ କିପରି କଷଣ ଦେଉଛେ? ତାର ଡାଳକୁ ଭାଙ୍ଗିକି ଆମେ ତାକୁ କଷଣ ଦେଉଛେ। ଆମ ପାଇଁ ଗଛ କ'ଣ ସାଇତି ରଖିଛି? କ'ଣ ସାଇତି ରଖିଛି ଆମ ପାଇଁ ସେ? ଫୁଲ, ଫଳ ଆଉ ଛାଇ, ଅମ୍ଳଜାନ ଆଦି ଆମ ପାଇଁ ସେ ସାଇତି ରଖିଛି। ତାପରେ 5 ନମ୍ବରରେ କ'ଣ ଅଛି? ଗଛର ଉପକାର ପାଇଁ ତୁମେ କ'ଣ କରିବ? ନା, ଗଛର ଉପକାର ପାଇଁ ଆମେ ଗଛ ଲଗାଇବା ଆଉ ଗଛର ଯତ୍ନ ନେବା। ଆସ କବିତାକୁ ବୁଝିବା। କ'ଣ ଲେଖା ହେଇଛି ତଳେ ଦେଖ। କବିତାଟିକୁ ଆଉ ଥରେ ପଢ଼। ତଳେ ଦିଆଯାଇଥିବା ପଦ୍ୟାଂଶରୁ ଯାହା ବୁଝିଲ ବନ୍ଧୁମାନଙ୍କ ସହ ଆଲୋଚନା କର, ଲେଖ। କ'ଣ ଲେଖା ହେଇଛି? କବିତାକୁ ତମେ ଆଉ ଥରେ ପଢ଼ ଆଉ ତଳେ ଯାହା ପଦ୍ୟାଂଶ ଦିଆହେଇଛି ସେଟାକୁ ବୁଝ ଆଉ ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା କର। ଦେଖ, 1 ନମ୍ବରରେ କ'ଣ ଲେଖା ହେଇଛି? କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନୁ ଝରଇ ମୋର। ଅର୍ଥ କ'ଣ ପିଲାମାନେ? ଆମେ କବିତାରେ ପଢ଼ିକି ବୁଝି ସାରିଛେ। ତ ଏଇଠି କ'ଣ କୁହାଯାଇଛି? କ୍ଷୀର ନୁହେଁ ତ ଲୋତକ ଧାରାରେ ମାନେ ଗଛରୁ ଯେଉଁ କ୍ଷୀର ବାହାରିଥାଏ ସେଇଟା କ୍ଷୀର ନୁହେଁ, ସେଇଟା ହେଉଛି ମୋର ଆଖିରୁ ଲୁହ ଝରୁଛି ବୋଲି ଏଠି ଗଛଟି କହିଛି। ତାପରେ 2 ନମ୍ବରରେ ଦେଖିବା, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। ତାମାନେ କ'ଣ? ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ ମାନେ ଆମ ପରିବେଶ ହତଶ୍ରୀ ହେବ ନାହିଁ ବା ସୌନ୍ଦର୍ଯ୍ୟହୀନ ହେବ ନାହିଁ। ତାପରେ 3 ନମ୍ବରରେ କ'ଣ ଅଛି? ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି। ତାର ଅର୍ଥ କ'ଣ ନା, ମୋ ଫଳ ଖାଇକି ମୋହର ଆଗରେ ଶପଥ କରରେ ରହି। ତା ଅର୍ଥ ହେଲା ମୋର ଫଳ ଖାଉଛ ଆଉ ମୋ ଆଗରେ ସମସ୍ତେ ଶପଥ କର। ତାପରେ 4 4 ନମ୍ବରରେ କରମକୁ ମୂଳ ମନ୍ତର କରିଣ ପର ଉପକାର କର। କର୍ମକୁ ମୁଖ୍ୟ ଉଦ୍ଦେଶ୍ୟ କରିକି ପର ଉପକାର କର। ତାପରେ ଦେଖିବା କ'ଣ ଅଛି ଏଠି, ଭାଷାର କଥା। ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଭାବାର୍ଥ ଦିଆଯାଇଛି। କବିତାରେ କେଉଁଠି ସେହି କଥା କୁହାଯାଇଛି? ଖ ସ୍ତମ୍ଭରେ ସେହି ଧାଡ଼ି ବା ଧାଡ଼ି ଗୁଡ଼ିକ ଲେଖ, ନମୁନାଟିଏ ଦିଆଯାଇଛି। ତ ଏଠି କ'ଣ ଦିଆଯାଇଛି? ତାର ଅର୍ଥ ଏଠି କହିଦେଇଛି ବା ଲେଖିଦେଇଛି। ଏଠି ତାର କବିତାର ଭାବାର୍ଥ ଦିଆଯାଇଛି। ତ ଆମେ ତାର କବିତାର ପଦକୁ ଆଣିକି ଏଠି ଆମେ ଲେଖିବା। ଗଛ ଆମକୁ ଫଳ ଖାଇବାକୁ ମନା କରିନାହିଁ। କବିତାରେ କ'ଣ ଲେଖା ହେଇଛି? ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ତ 2 ନମ୍ବରରେ କ'ଣ ଅଛି? ଗଛର ଆଖିରୁ ଲୁହର ଧାର ବହୁଛି। ତାର ଅର୍ଥ କ'ଣ? କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନୁ ଝରଇ ମୋର। କ'ଣ? କ୍ଷୀର ନୁହେଁ ତ, କ୍ଷୀର ନୁହେଁ ତ, କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନୁ ଝରଇ ମୋର। ତାପରେ 3 ନମ୍ବର ଦେଖିବା। 3 ନମ୍ବରରେ କ'ଣ ଅଛି? ପ୍ରଚୁର ଫଳ ଦେଖି ମୋତେ ଈର୍ଷା କରୁଛ। ତା ଅର୍ଥ କ'ଣ? ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ। ତାପରେ 4 ନମ୍ବରରେ କ'ଣ ଅଛି? ସାରା ଜୀବନ କର୍ମପଥରେ ରହିବ। ତାର ଅର୍ଥ ହେଲା କ'ଣ? ଏ ସାରା ଜୀବନ କର୍ମ ପଥରେ ହେଳା ନ କରିବ କେହି। ତାପରେ 5 ନମ୍ବରରେ କ'ଣ ଅଛି? ଆମ ପରିବେଶ ହତଶ୍ରୀ ହେବ ନାହିଁ। ତ କବିତାରେ କ'ଣ ଅଛି ସେଇଟା? ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। ତାପରେ 6 ନମ୍ବରରେ କ'ଣ ଅଛି? ଦୁଃଖରେ ମୋ ଗଛର ପ୍ରାଣ ଜଳି ଯାଉଛି। ତ ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ ଲେଖା ହେଇଛି। ତାପରେ ଦେଖ ପିଲେ, ନେକ୍ସଟ କ'ଣ ଅଛି? ଖରେ ଅକ୍ଷର ସଜାଡ଼ି ଶବଦ ଗଢ଼, ପାରୁଅଛ ଯଦି ମାତ୍ରାକୁ ଜଡ଼। ଏଠି କ'ଣ ଦେଇଛି? ଏଠି ସବୁ ଅକ୍ଷର ଗୁଡ଼ା ଦେଇଛି, ସେଥିରେ ଆମେ ମାତ୍ରା ବ୍ୟବହାର କରିକି ଆମେ ଶବ୍ଦ ଗଢ଼ିବା। ନ ବ ଜ ଅଛି, ତ ସେଇଟାକୁ କ'ଣ ମାତ୍ରା ଲଗେଇକି କ'ଣ ଲେଖିଲା? ଜୀବନ। ତାପରେ କ'ଣ ଅଛି? ତ ଗ ଜ ଅଛି, ତ ଆମେ କ'ଣ ଲେଖିବା? ଏଇଟାକୁ ସଜେଇକି ବି ଲେଖିପାରିବା, ଜ ଗ ତି ବା ଜଗତ ବି ହେବ। ତାପରେ କ'ଣ ଅଛି? କ ତ ଲ, କତଲ ମାତ୍ରା ଲଗେଇବା, ଲୋ ତ କ। ତାପରେ କ'ଣ ଅଛି? ର ଧ ଣ, କ'ଣ ହେବ ଏଇଟା? ଧ ର ଣୀ, କ'ଣ ହେବ? ଧରଣୀ। ଏହାର କ'ଣ ହେବ? ଧରଣୀ। ତାପରେ କ'ଣ ଅଛି ଏଇଟା? ନ ସ ନ ଚ ସ ତ, ଏଇଟା ହେଇଯିବ ଶୋଚ। ତାପରେ ଦେଖିବା ପିଲେ କ'ଣ ଅଛି। ତାପରେ ଅଛି କର ପଉ ଉପ କାର। ତାପରେ ସମ ଜବ, ଏଇଟା ହେଇଯିବ ସବୁ ଜିମା। ସମ ଜବ ମାନେ ସବୁ ଜିମା ହେଲା। ତାପରେ ଦେଖିବା କ'ଣ ଲେଖା ହେଇଛି ଏଠି। ଶବଦ ଝୁଲୁଛି ଗଛରେ ଦେଖ, ସମାନ ଅର୍ଥକୁ ଖୋଜିଣ ଲେଖ। ଏଠି ଶବ୍ଦ ସବୁ ଗଛରେ ଝୁଲିକି ଅଛି, ତ ଆମେ ତାର ଅର୍ଥ ଏଇଠୁ ଖୋଜିକି ଲେଖିବା। କ'ଣ ଲେଖା ହେଇଛି ଏଠି? ପ୍ରଥମେ କ'ଣ ଅଛି? ଗଛ ଅଛି, ତ ଆମେ ଏଇ ଗଛର ଅର୍ଥ ଆମେ ଦେଖିବା। ଗଛକୁ କ'ଣ କୁହାଯାଏ? ବୃକ୍ଷ। ତାପରେ ପତ୍ର ଅଛି, ପତ୍ରକୁ କ'ଣ କୁହାଯାଏ? କ'ଣ କୁହାଯାଏ ପତ୍ରକୁ? ପଲ୍ଲବ।
ତାପରେ ଲୁହ, ଲୁହକୁ କ'ଣ କୁହାଯାଏ? ଅଶ୍ରୁ। ଆଖିକୁ କ'ଣ କୁହାଯାଏ? ଚକ୍ଷୁ। ଶପଥକୁ କ'ଣ କୁହାଯାଏ? ପ୍ରତିଜ୍ଞା।